ସେମାନେ କିନ୍ନର ନୁହନ୍ତି, ଟ୍ରାନ୍ସଜେଣ୍ଡର, ତୃତୀୟ ଲିଙ୍ଗୀ। 31 ମାର୍ଚ୍ଚକୁ ଆନ୍ତର୍ଜାତିକ ତୃତୀୟ ଲିଙ୍ଗୀ ଦିବସ ଭାବେ ପାଳନ କରାଯାଏ। ଏହି ଅବସରରେ କଟକ ଜିଲ୍ଲା ପ୍ରଶାସନ ଓ Lutheran World Service India Trust ନାମକ ଏନ୍ଜିଓରୁ ମିଳିତ ସହଯୋଗରେ ପାଳିତ ହୋଇଛି ଟ୍ରାନ୍ସଜେଣ୍ଡର ଡେ। କଟକ ଟାଉନ୍ ହଲ୍ଠାରେ କଟକ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ଏଡିଏମ୍ ତଥା ସମ୍ପୃକ୍ତ ଏନ୍ଜିଓ ପ୍ରକଳ୍ପ ସଂଯୋଜିକାଙ୍କ ଦ୍ୱାରା ଉଦ୍ଘାଟିତ ଏହି କାର୍ଯ୍ୟକ୍ରମରେ ପ୍ରାୟ 60ରୁ ଉର୍ଦ୍ଧ୍ୱ କିନ୍ନର ବର୍ଗୀୟ ତୃତୀୟ ଲିଙ୍ଗୀ ଯୋଗ ଦେଇଥିଲେ। ତେବେ ସାଧାରଣରେ ପୁରୁଷ ଓ ମହିଳାଙ୍କ ପରି କିନ୍ନରମାନଙ୍କୁ ସମାନ ମୌଳିକ ଅଧିକାର, ମାନବିକ ଅଧିକାର ଓ ସାମାଜିକ ସମ୍ମାନ ସହ ବଞ୍ଚି ରହିବା ସୁନିଶ୍ଚିତ କରିବା ପାଇଁ ସାରା ବିଶ୍ୱରେ ଏହି ଦିବସକୁ ପାଳନ କରାଯାଏ।
ଆଜି ଚେଷ୍ଟା କରୁଛି ଆମ ବିଭାଗର କାର୍ଯ୍ୟକ୍ରମକୁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ଯଦି କେଉଁଠି ତ୍ରୁଟି ବିଚ୍ୟୁତି ଥାଏ, ତାହେଲେ ଆମକୁ ଉଦାରତା ବଳରେ କ୍ଷମା କରିବେ ଏବଂ ଆମକୁ ସହଯୋଗର ହାତ ବଢ଼ାଇବେ, ଏଇ ଆଶା କରୁଛି। ପ୍ରଥମରୁ ମୁଁ ସଂକ୍ଷେପରେ ଖାଲି ସୂଚନା ଦେବାକୁ ଚାହିଁବି, ଯେଉଁ ରାଇଟ୍ସ ଏବଂ ଏଣ୍ଟାଇଟଲମେଣ୍ଟ ଆପଣଙ୍କୁ ଅଛି, ସେ ବିଷୟରେ ମୁଁ ଯାହା କହିବି, ସେ ମାମୁଁ ଘର ମାଆକୁ ମାମୁଁ ଘର କହିବା କଥା ସାଙ୍ଗେ ସମାନ। ଆପଣ ମା ଆଗରେ ଯଦି ମାମୁଁ ଘର କଥା କହିବେ, ମାମୁଁ ଘରେ ଗଡ଼ିଆ ଅଛି, ପୋଖରୀ ଅଛି, ଏ ଗଡ଼ିଆ ଅଛି, ମନ୍ଦିର ଅଛି, ଶିବ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଅଛି, ସେ ଯାହା ଆପଣଙ୍କୁ ଅଧିକାର ବିଷୟରେ କହିବା ବି ତାହା। କିନ୍ତୁ ତଥାପି ମୁଁ କହିବା ପାଇଁ ଦରକାର ଏବଂ ତାହାର ଆବଶ୍ୟକତା ମଧ୍ୟ ଅଛି।
ପୁରୀରେ ହଉଛି, ଦାଣ୍ଡରେ ସବୁବେଳେ।
ଆମେ
କଣ ପାଇଁ ଆସୁନାହାନ୍ତି? ଆଉ ଗୋଟେ କଥା ବି ଆମେ ପଚାରିବାକୁ ଚାହୁଁଛୁ।
ଶୁଣନ୍ତୁ,
ଡାକିଛି ଚୁଇନା, ମୁଁ ଡାକିଛି।
କିନ୍ତୁ ଏମିତି ଯଦି ହେଇଗଲା ସାର୍, ଆଗକୁ ଆମେ ଅଲଗା ଟାଇପର ଧାରଣା ନେବୁ, ଆମେ ଅଲଗା ଟାଇପର ବି ଡିମାଣ୍ଡ କରିବୁ ଗଭର୍ଣ୍ଣମେଣ୍ଟ ଆଗରେ। ଆମେ ଠିଆ ବି ହବୁ ରାଜରାସ୍ତା, ଦରକାର ପଡ଼ିଲେ ନିଜେ ଉଲଗ୍ନ ବି ହବୁ ନିଜ ଡିମାଣ୍ଡ ପାଇଁ। ନିଜ ଅଧିକାର ପାଇଁ ଲଢ଼େଇ କରୁଛୁ, କରିବୁ ସବୁବେଳେ। 15 ବର୍ଷ ହେଲାଣି ଆମେ ଅଲରେଡ଼ି ଏଇଠିକି ଆସୁଛୁ, କେବଳ ଭାଷଣ ଦେଉଛୁ, ଟିଫିନ୍ ଖାଉଛୁ, ଘରକୁ ଯାଉଛୁ, ଅଦରୱାଇଜ କିଛି ବି ନାହିଁ।
ତେଣୁ ତମେମାନେ ଯଦି ପ୍ରକୃତରେ ଲୁଥରାନ ୱାର୍ଲଡ ସର୍ଭିସ ଭଲ ପାଉଥାଅ, ତେଣୁ ଚୁପ୍ ହେଇକିରି ବସ।
ରହିଛୁ, ରହି ଭଲ ପାଉଛୁ।
ଯାହା ପରେ ହବ, ସବୁ କାର୍ଯ୍ୟରେ ହବ, ଆଉ କଥାରେ ହବ ନାହିଁ।
ତେବେ କିନ୍ନର ବର୍ଗର ବ୍ୟକ୍ତି ସରକାରୀ ପ୍ରୋତ୍ସାହନର ଅଭାବ ପାଇଁ ଦୁଃଖ ପ୍ରକାଶ କରିଥିବା ବେଳେ ଅନ୍ୟ କିଛି ତୃତୀୟ ଲିଙ୍ଗୀ ବ୍ୟକ୍ତି ସରକାରଙ୍କ ଏପରି କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି।
ମୁଁ ସଞ୍ଜୁ କିନ୍ନର, ଚୌଦ୍ୱାରରୁ ଆସିଛି। ମୁଁ ବହୁତ ଖୁସି ଯେ କିନ୍ନର ବୋଲି ଆମେ ଯେଉଁ ସମ୍ପ୍ରଦାୟ ଅଛି ବା କିନ୍ନର ବୋଲି ଆମେ ଯେଉଁ ନିଜକୁ ସ୍ୱାବଲମ୍ବୀ କରୁଛୁ, ଆଜି ବହୁତ ଖୁସି ଲାଗୁଛି ଯେ ଏମିତି ରାଜ୍ୟସ୍ତରରେ ଗୋଟେ ଆମକୁ ଡାକିକି ଆମକୁ ଏକାଠି କରିଛନ୍ତି। ବହୁତ ଖୁସି ଲାଗୁଛି ସେଇଟା ନିଶ୍ଚିନ୍ତ। କାରଣ କିଛି ବର୍ଷ ପୂର୍ବରୁ ଦେଖିବେ, ଆମେମାନଙ୍କୁ ବହୁତ ଜାଗାରେ ପ୍ରୋତ୍ସାହନ ମିଳୁନଥିଲା, ଯେଉଁଠିକି ଆମେମାନେ ନିଜକୁ ସବୁବେଳେ ତଳ ମାଧ୍ୟମରେ ରହୁଥିଲୁ। ଏବେ କିଛି ଦିନ ହେବ ଏଇ ଯେଉଁ ଲେବୁଲ୍ ଆମେ ଆସିଗଲୁଣୁ ଯେ କିନ୍ନରମାନେ ହେଉଛନ୍ତି ମୁଖ୍ୟ ସ୍ରୋତରେ ପହଞ୍ଚି ପାରିବେ, କାହିଁକି ନୁହଁ? ଯେତେବେଳେ ପୁରୁଷ ନାରୀ ସମସ୍ତଙ୍କର ଅଧିକାର ଅଛି, ବଞ୍ଚିବାର ଅଧିକାର ଅଛି, ତ କେଉଁଠି ନା କେଉଁଠି କିନ୍ନରମାନଙ୍କର ଅଧିକାର ବି ଅଛି ବଞ୍ଚିବା ପାଇଁକି। ଆଉ ସବୁଠୁ ଖୁସି ଲାଗୁଛି ଯେ ଆଜିକା ଡେଟ୍ରେ ଆମେମାନେ ଯାହା ଚାହୁଁଥିଲୁ ବା ଯେଉଁଠିକି ଆସିବା ପାଇଁ ଚାହୁଁଥିଲୁ, ସେଇ ଜାଗାରେ ଆସିକି ଆମେ ପହଞ୍ଚି ସାରିଛୁ ଆଉ ଆଗକୁ ମଧ୍ୟ ପହଞ୍ଚିବୁ। ଯେଉଁ ନୂଆ ନୂଆ ପିଢ଼ିର କିନ୍ନରମାନେ ଆସୁଛନ୍ତି ଲାଇନ୍କୁ, ସେମାନେ ଦେଖିକି ବଦଳୁଛନ୍ତି ଯେ ନାଇଁ, ଆମେ ଆଗକୁ କିଛି ବଢ଼ିବାର ପ୍ରୟାସ କରିଛୁ। ପ୍ରଥମ କଥା ହେଲା ସମ୍ମାନିତ। ଯେଉଁଠି ସମ୍ମାନ ନାହିଁ, ସେଠି କୌଣସି ସୁବିଧା ନାହିଁ। ତ ଆମେ ପ୍ରଥମେ ନିଜକୁ ସମ୍ମାନ ଜାଗାରେ ପହଞ୍ଚିବାକୁ ଚାହୁଁଥିଲୁ ଆଉ ଏବେ ସେଇ ସମ୍ମାନ ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗିଲାଣି ଆଉ ଆମେ ବି ସମ୍ମାନ ପାଉଛୁ ଏବେ। ମାନେ ନିଶ୍ଚିନ୍ତ ଆମେ ପଦକ୍ଷେପ ନେବୁ। ଆମେ ଶିକ୍ଷିତ, ମୁଁ ବି ପାଠ ପଢ଼ିଛି, ମୁଁ ବି ଶିକ୍ଷିତ। ମୁଁ ବି କାଲି ସକାଳେ କୌଣସି ଜାଗାରେ ଚାକିରି କରିବାକୁ ଚାହୁଁଛି। ତ ସେଇ ଜାଗାରେ ଆମେମାନଙ୍କୁ ଯେଉଁ ଜିନିଷ ଚାହୁଁଥିଲୁ, ପାଉନଥିଲୁ, ଏବେ ସେଇ ସବୁ ଜାଗାରେ ଆମେ ପାଇବା ପାଇଁ ଚାହୁଁଛୁ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତ ନ୍ୟୁଜ୍ ଚ୍ୟାନେଲକୁ, ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଏତେ ବଡ଼ ସୁନ୍ଦର day, International Transgender Visible Day। ମୋ ପରିଚୟ ହେଲା, ମୁଁ କଟକର ଟ୍ରାନ୍ସଜେଣ୍ଡର କମିଟିର ଜଣେ ସକ୍ରିୟ ମେମ୍ବର। ମାଇସେଲ୍ଫ ବୈଭବୀ ରାଉତରାୟ। ମାଇ ସ୍କୁଲିଂ ଏଇଠି, ମୋ କଲେଜ ଏଇଠି, ମୋ ହୋମ୍ ଟାଉନ୍ ବି କଟକ। ଆଉ ମୋର ସବୁବେଳେ ଗୋଟେ ଜିନିଷ ରହିବ ଲକ୍ଷ୍ୟ, ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ କେମିତି ତାଙ୍କ ମାନେ ସେମାନେ ଯେମିତି ଆମର କୌଣିକ ମାନେ ଗୋଟେ ମଣିଷ ବଞ୍ଚିବା ପାଇଁ ତା'ର ତିନୋଟି ଜିନିଷ ନିହାତି ଦରକାର, ବାସଗୃହ, ଖାଦ୍ୟ ଆଉ ବସ୍ତ୍ର। ସରକାରଙ୍କ ତରଫରୁ ମୋର ନିହାତି ଆଶା ରହିବ କି ଆମେମାନେ ଯେମିତି କିଛି ମାନେ ଘର ଖଣ୍ଡେ ମୁଣ୍ଡ ଗୁଞ୍ଜିବା ପାଇଁ ମାନେ ଦରକାର ଆମ ନିହାତି। ସେଇଟା ଆମ ମାନେ ସବୁ ବର୍ଷ ବି ଆମେ ଡିମାଣ୍ଡ କରି ଆସୁଛୁ, ଆଗେ ବି କରୁଛୁ।
ସରକାର ପରେ ସରକାର ଚେଞ୍ଜ ହେଉଛନ୍ତି ସତ କଥା, କିନ୍ତୁ ଆମମାନଙ୍କର ମାନେ ଯେଉଁଟା ଡିମାଣ୍ଡକୁ କେବଳ ସ୍ଥଗିତ କରାଇ ରଖାଯାଉଛି, କରାହେବ, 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 ଏଇ ଆଶ୍ୱାସନା ଦେଇ ରଖାହେଉଛି। କିନ୍ତୁ ମୁଁ ଚାହୁଁଛି ବାସ୍, ଯେହେତୁ ଆମ ପାଖରେ ଖାଇବା ପାଇଁ ଆମେ ନିଜର କୌଣିକ ବୃତ୍ତିକୁ ଅବଲମ୍ବନ କରି ଯେଉଁମାନେ ପାଠ ପଢ଼ୁନାହାନ୍ତି, ଯେଉଁମାନେ ଶିକ୍ଷିତ ଅଛନ୍ତି, ଯେଉଁମାନେ ଚାକିରି କରି ସେମାନେ ଚଳିପାରୁଛନ୍ତି, ଖାଦ୍ୟ ବସ୍ତ୍ର ନିଜେ ମାନେ ପାଇପାରୁଛନ୍ତି। କିନ୍ତୁ ବାସଗୃହଟି ରହିବା ପାଇଁ ସେମାନେ ଯେଉଁ ରେଣ୍ଟଟା 4000 ଟଙ୍କା ମାନେ ମାର୍କେଟ ଭ୍ୟାଲୁରେ, ସେଠି ସେ 5000, 6500, 8000 ଦେଇକି ରୁମ୍ ରେଣ୍ଟ ରହୁଛନ୍ତି। କାହିଁକିନା ଘର ମାଲିକ ବି ଯେହେତୁ ଟ୍ରାନ୍ସଜେଣ୍ଡର, ସେମାନଙ୍କଠୁ ଅଧିକ ପେମେଣ୍ଟ ନେଉଛନ୍ତି। ତ ସେଥିପାଇଁ ମୁଁ ସରକାରଙ୍କ ପାଖରେ ମାନେ ମୁଁ କହୁଛି, ଆଉ ଟ୍ରାନ୍ସଜେଣ୍ଡରମାନଙ୍କର ଶିକ୍ଷାକୁ ନେଇକି ଆଉ ତାଙ୍କ ରହିବାକୁ ନେଇକି ଯଦି ଟିକେ ମାନେ ସରକାର କିଛି ମାନେ ଷ୍ଟେପ୍ ନିଅନ୍ତି, ତାହେଲେ ମୁଁ ବହୁତ ବହୁତ ମାନେ କୃତଜ୍ଞ ଆପଣଙ୍କୁ ରହିବି। ଆଉ ମୁଁ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ମୁଁ ଗୋଟେ ଜିନିଷ କହି ଆସୁଛି କି ଆଜି ବି କହୁଛି, ଆମ ଲଢ଼େଇ ରହିବ ଆମ ଅସ୍ତିତ୍ୱ ପାଇଁ, ଆମ ଲଢ଼େଇ ରହିବ ଆମ ସମ୍ମାନ ପାଇଁ, ଯେହେତୁ ଆମେ ବି ସମାଜର ଗୋଟେ ମଣିଷ। Thank you.
Thank you.
ସେପଟେ ସରକାରୀ ଅଧିକାରୀ ତଥା ଏନ୍ଜିଓ ସଂଗଠନ କହିଛନ୍ତି, ଏପରି କାର୍ଯ୍ୟକ୍ରମ ଦ୍ୱାରା କିନ୍ନର ସମାଜ ଅନ୍ୟାନ୍ୟ ଆପତ୍ତିଜନକ ବୃତ୍ତି ପରିତ୍ୟାଗ କରି ଧୀରେ ଧୀରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି ଓ ସରକାର ମଧ୍ୟ ତାଙ୍କ ପାଇଁ ବିଭିନ୍ନ କ୍ଷେତ୍ରରେ ସହଯୋଗ ଜାରି ରଖିଛନ୍ତି।
ବେବି ନାୟକ। ମୁଁ ଲୁଥରାନ୍ ୱାର୍ଲଡ ସର୍ଭିସ୍ ଟ୍ରଷ୍ଟରେ ପ୍ରୋଜେକ୍ଟ କୋଅର୍ଡ଼ିନେଟର ଭାବରେ। ଆମର ଜେଣ୍ଡର ଏମ୍ପାୱାରମେଣ୍ଟ ପ୍ରୋଜେକ୍ଟ ଚାଲିଛି କଟକ, ଭୁବନେଶ୍ୱରରେ। 42ଟା ସ୍ଲମ୍ରେ ଆମେ କାମ କରୁଛୁ। ତା ଭିତରୁ ଚାରିଟା ହେଉଛି ଆମର ଟିଜିମାନଙ୍କ କମ୍ୟୁନିଟି। ତ କଟକରେ ଆଜି ଆମେ 31 ମାର୍ଚ୍ଚ 2025ରେ International TG Day of Visibility ଆମେ ସେଲିବ୍ରେସନ୍ କରୁଛୁ। ଆଜିର ପ୍ରୋଗ୍ରାମରେ ଆମେ ଦେଖିଛୁ 60ରୁ ଅଧିକ ଟିଜି ମାନେ ଆସିଛନ୍ତି। ଆମର ଡିଏସ୍ଏସ୍ ଅଫିସର ଅଛନ୍ତି, ଏଡିଏମ୍ ସାର୍ ଅଛନ୍ତି, ଆମ ସହିତ ଅଛନ୍ତି ଡିଏସ୍ଡବ୍ଲ୍ୟୁ ଅଫିସରୁ ମ୍ୟାଡ଼ାମ୍ ସସ୍ମିତା ମ୍ୟାଡ଼ାମ୍ ଜଣେ ଆସିଛନ୍ତି। ତ ଆମେ ଆକ୍ଚୁଆଲି ଗେଷ୍ଟ ଡାକିଥିଲୁ, ଆମର ଡିଷ୍ଟ୍ରିକ୍ଟ କଲେକ୍ଟର ଡାକିଥିଲୁ, ଆମର ଏଡିଏମ୍ ଡାକିଥିଲୁ, ଅଲଗା ଡିଫରେଣ୍ଟ ଡିପାର୍ଟମେଣ୍ଟରୁ ଡାକିଥିଲୁ। ଯେହେତୁ ଆଜି ଛୁଟି ଦିନ, ଏଇଟା ହୁଏତ ଆମ ସେଥିପାଇଁ ଗେଷ୍ଟମାନଙ୍କୁ ଆମେ ପାଇପାରିନାହୁଁ, ଯେଉଁଥିପାଇଁ କି ଟିଜି ମାନେ ଟିକେ ଅସନ୍ତୁଷ୍ଟ ଅଛନ୍ତି। ଆଜି ଆମେ ଆକ୍ଚୁଆଲି ଏଇ ପ୍ରୋଗ୍ରାମ କରିବାର ଆମେ ଦୀର୍ଘ 14 ବର୍ଷ ହେଲାଣି ଆମେ ଏଇ ପ୍ରୋଗ୍ରାମ କରି ଆସୁଛୁ। କଟକ ସହରରେ ପ୍ରତିବର୍ଷ ଆମେ ପାଳନ କରୁଛୁ। ଆଜ୍ଞା, ଲୁଥରାନ୍ ୱାର୍ଲଡ ସର୍ଭିସ୍ ଇଣ୍ଡିଆ ଟ୍ରଷ୍ଟର ଦୁଇଟା କମ୍ୟୁନିଟିରେ ଆମେ କାମ କରୁଛୁ। ଯେଉଁ କମ୍ୟୁନିଟିରେ ଆମେ କାମ କରୁଛୁ, ସେଇ କମ୍ୟୁନିଟିରେ ଆମେ ସେମାନଙ୍କର ଇଣ୍ଡିଭିଜୁଆଲ ଇନକମ୍ ଜେନେରେଟିଭ୍ ଆକ୍ଟିଭିଟିଜ୍ ପାଇଁ ଆମେ ତାଙ୍କୁ ସପୋର୍ଟ ଦେଉଛୁ, ସେମାନେ କେମିତି ସ୍ୱାବଲମ୍ବୀ ହେବେ। ତା ସହିତ ଗ୍ରୁପ୍ ଫର୍ମେସନ୍ ହେଇଛି, ଯାହାଦ୍ୱାରା କି ଗ୍ରୁପ୍ମାନଙ୍କୁ ଆମେ ବି ସପୋର୍ଟ ଦେଉଛୁ, ଗ୍ରୁପ୍ରେ ବିଜନେସ୍ ଷ୍ଟାର୍ଟ କରିବେ। ଆମେ ଚେଷ୍ଟା କରିଛୁ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣମେଣ୍ଟ ସହିତ ସେମାନେ କେମିତି ଟାଇଅପ୍ ହେଇକି ବିଭିନ୍ନ ସ୍କିମ୍ର ଲାଭ ନେଇପାରିବେ ଆଉ ସେମାନେ ସ୍ୱାବଲମ୍ବୀ ହେଇପାରିବେ। ମେନ୍ କଥା ହେଉଛି ଇନକମ୍ ହେଲେ ବାକି ସବୁ କିଛି ସୁଧୁରିଯିବ। ଆମେ ଆକ୍ଚୁଆଲି କାମ କରୁଛୁ, ଏଥିପାଇଁ କାମ କରୁଛୁ, ହେଲେ ଯଦି କହିବା ସେମାନଙ୍କୁ ଆମେ ଯଦି ସଠିକ୍ ଭାବରେ କାର୍ଯ୍ୟ ଯୋଗାଇ ଦେବା ଆଉ ଅପରଚ୍ୟୁନିଟି ଯୋଗାଇ ଦେବା, ତାହେଲେ ସେ କାମ କରିବେ ନାହିଁ। ତ ଆଶା କରୁଛୁ ଯଦି ଏଇଟା ଖାଲି ଜଣଙ୍କର କାମ ହେଇପାରିବ ନାହିଁ କି ଆମେ ଲୁଥରାନ୍ ଭଳିଆ ସଂସ୍ଥା ଯେତେ ଚାହିଁଲେ ବି ଆମ ପାଖରେ ସମ୍ବଳ ବହୁତ କମ୍। ଏଇଟା ସରକାର ହିଁ ଚାହିଁଲେ କରିପାରିବେ। ସରକାରଙ୍କର ଯେହେତୁ ସମସ୍ତେ ପିଲାମାନେ, ତ ସେମାନେ ଚାହିଁଲେ ଟିଜି କ'ଣ ଅଲଗା ଓଲ୍ଡ ଏଜ୍ ଲୋକ ହୁଅନ୍ତୁ, ଯେଉଁମାନେ ବି ଅଛନ୍ତି, ସେମାନେ ମୁଖ୍ୟ ସ୍ରୋତରେ ଆସିପାରିବେ ଆଉ ସେମାନଙ୍କର ଜୀବନ ଜୀବିକା ତାଙ୍କୁ ମିଳିଗଲେ ସେମାନେ ଭଲ ଜୀବନ ଜିଇପାରିବେ ଆଉ ମୁଖ୍ୟ ସ୍ରୋତରେ ଆସିପାରିବେ। ଯେହେତୁ ଆମେ 14 ବର୍ଷ ହେଲାଣି ଦୀର୍ଘ କାମ କରି ଆସୁଛୁ ସେମାନଙ୍କ ସହିତ, ସେମାନଙ୍କ କମ୍ୟୁନିଟିକୁ କେମିତି ଆଗକୁ ପାରିବେ, ସେମାନେ କେମିତି ଆଗକୁ ବଢ଼ିପାରିବେ, ଡ୍ୟାନ୍ସ ହେଲା, ଗୀତ ହେଲା, ଯାହା ସେମାନଙ୍କର ଇଚ୍ଛା, ସେଇ ସବୁ ଦିଗରେ ଆମେ କାମ କରି ଆସିଛୁ। ତ ସେମାନଙ୍କର ସହଯୋଗ ସବୁବେଳେ Lutheran World Service India Trust ପ୍ରତି ସବୁବେଳେ ରହିଛି ଆଉ ଆଗାମୀ ଦିନରେ ଆମେ ଆଶା କରୁଛୁ ରହିବ ମଧ୍ୟ। ଯେହେତୁ ଗଭର୍ଣ୍ଣମେଣ୍ଟ ସହିତ ଆମେ ପ୍ରୋଗ୍ରାମ କରୁଛୁ, ତ ସେମ୍ କୋଅପରେସନ୍ ଆମେ ଗଭର୍ଣ୍ଣମେଣ୍ଟକୁ ଆଶା ରଖୁଛୁ। ଧନ୍ୟବାଦ।
ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, କଟକ ଜିଲ୍ଲା, ଯେଉଁଟାକି ଜିଲ୍ଲା ସ୍ତରରେ ଆମେ ପାଳନ କରୁଛେ। ଏଇଟା ପ୍ରତିବର୍ଷ ଭଳି ମଧ୍ୟ ପାଳନ କରୁଛେ। ଏଥିରେ ଯାହା ସରକାରଙ୍କର ନିୟମ ଆସିଛି, ଆମେ ଏଟାକୁ ମାର୍ଚ୍ଚ 31ରେ ପାଳନ କରାଯାଏ ଏବଂ ତାଙ୍କୁ ଆମେ ସବୁ ସମସ୍ତ ଟ୍ରାନ୍ସଜେଣ୍ଡର ଭାଇ ଓ ଭଉଣୀମାନଙ୍କୁ ଆମେ ଆଜି ଡାକିଛୁ ଏଥିରେ ଭାଗ ନେବା ପାଇଁ। ଏବଂ ଏଥିରେ ମଧ୍ୟ ଆମକୁ ଲୁଥରାନ୍ ୱାର୍ଲଡ ସର୍ଭିସର ସମସ୍ତ ସରିତା ମ୍ୟାଡ଼ାମ୍ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଆମକୁ ସହଯୋଗ କରୁଛନ୍ତି।
ସେ ଦିବସ ପାଳନର ତାଙ୍କର ଯାହା ରାଇଟ୍ସ ଏଣ୍ଟାଇଟଲମେଣ୍ଟ ଅଛି, ତାଙ୍କୁ ଆମେ ବି ସବୁ ଆୱାରନେସ୍ କରୁଛୁ ଏବଂ ତାଙ୍କୁ ଆମେ ଜଣାଉଛୁ। ସେମାନେ ମଧ୍ୟ ତାଙ୍କର ଯାହା ତାଙ୍କର ନ୍ୟାଯ୍ୟ ଦାବି ସେମାନେ ମଧ୍ୟ ଆମକୁ ପର୍ଯ୍ୟାୟକ୍ରମେ ଦେଉଛନ୍ତି ଏବଂ ତାଙ୍କର ଯାହା ଅଛି, ତାଙ୍କର ମେନଲି ଫୋକସ୍ ଅଛି ତାଙ୍କର ଯେଉଁ ଜାଗା ଏବଂ ତାଙ୍କର ଯେଉଁ ଘର, ସେ ସମ୍ପର୍କରେ ମଧ୍ୟ ଆମେ ସିଏମ୍ସିକୁ, କନସର୍ନ ଅଧିକାରୀଙ୍କୁ ଆମେ ଜଣାଇ ଦେଇଛୁ। ତେଣୁ ଏ ସମ୍ପର୍କରେ ଯାହା ତାଙ୍କର ନିୟମ ଅଛି, ସେ ଅନୁସାରେ କାର୍ଯ୍ୟପନ୍ଥା ଗ୍ରହଣ କରିବେ। ତାଙ୍କ ମୌଳିକ ଅଧିକାର ତାଙ୍କୁ ଦିଆଯାଇଛି। ତାଙ୍କର ଭତ୍ତା, ତାଙ୍କର ଯେଉଁ ଏସ୍ଏଚ୍ଜି ଫର୍ମେସନ୍ ହେଉଛି, ତାଙ୍କର ଦୁଇଟି ଗ୍ରୁପ୍ ମଧ୍ୟ ତାଙ୍କର ଯେଉଁ ପିଆଇଏ କାର୍ଯ୍ୟ କରୁଛି, ସଖା ଏବଂ ସଖୀ। ତେଣୁ ତାଙ୍କୁ ମଧ୍ୟ ଆମେ ଗଭର୍ଣ୍ଣମେଣ୍ଟ ଆମର ବିଭାଗ ତରଫରୁ ଆମର ଫଣ୍ଡିଂ କରାଯାଉଛି ଏବଂ ସେମାନେ ଏସ୍ଏଚ୍ଜି ଫର୍ମେସନ୍ କରୁଛନ୍ତି ଏବଂ ପ୍ରକୃତ କାର୍ଯ୍ୟକ୍ରମ ଯାହା ତାଙ୍କର ରେସନ କାର୍ଡ଼ଠୁ ଆରମ୍ଭ କରି, ତାଙ୍କର ଆଧାର କାର୍ଡ଼ଠୁ ଆରମ୍ଭ କରି, ତାଙ୍କର ଆଇଡେଣ୍ଟିଟି କାର୍ଡ଼ଠୁ ମାନେ ପାଇବାଠୁ ଆରମ୍ଭ କରି ସମସ୍ତ ସୁବିଧା ତାଙ୍କୁ ଆମେ ଯୋଗାଇ ଦେଉଛୁ। ନାଇଁ, ଆବାସ ମାଧ୍ୟମରେ ତାଙ୍କର ଯାହା ଅଛି ପ୍ରୋଭିଜନ୍, ତାଙ୍କର ଆବାସର ଯାହା ପ୍ରୋଭିଜନ୍ ଅଛି, ତାଙ୍କର ଗୋଟେ ତାଙ୍କର ପଟ୍ଟା ଲ୍ୟାଣ୍ଡ ଦରକାର ଏବଂ ସେ ପଟ୍ଟା ଲ୍ୟାଣ୍ଡ ତାଙ୍କର ଥିବ ଏଠି, ତାହେଲେ ସେ ସିଏମ୍ସି ଅଥରିଟି ତାଙ୍କର ସର୍ଭେ କରିକି ବା ଇନକ୍ୱାରି କରିକି ତାଙ୍କୁ ଦେଇପାରିବେ। ତେଣୁ ଏ ବିଷୟ ନାଇଁ, ସେଥିରେ ଆମ ଗଭର୍ଣ୍ଣମେଣ୍ଟ କହିଛନ୍ତି ସେଥିରୁ ତାଙ୍କୁ ମାନେ କିଛି ଆବଶ୍ୟକତା ନାହିଁ। ତେଣୁ ସେତେ ଯେହେତୁ ସୋସିଆଲ୍ ସିକ୍ୟୁରିଟି ସ୍କିମ୍ରେ ସମସ୍ତ ପ୍ରକାର ବେନିଫିଟ୍ ଦିଆଯାଉଛି, ତେଣୁ ତାହାର କିଛି ଆବଶ୍ୟକତା ହିଁ ନାହିଁ, ଦରକାର ନାହିଁ। ଆୱାରନେସ୍ ଆମେ କରୁଛୁ, ଆମର ଆୱାରନେସ୍ ଯଦି କରୁଛୁ, ତାପରେ ଆମର ପୋର୍ଟାଲରେ ଆମର ସମସ୍ତ ତଥ୍ୟ ଆମର ଉପଲବ୍ଧ ଅଛି। ଆମର ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଯେଉଁ ପୋର୍ଟାଲ ଅଛି, ସେଥିରେ ଆପଣ ସବୁ ଇନଫର୍ମେସନ୍ ପାଇପାରିବେ।
କଟକରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।